ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଇରିଗାଁ ପଞ୍ଚାୟତର ମହିଳା ସ୍ୱୟଂ ସେବକ ଗୋଷ୍ଠୀ ପକ୍ଷରୁ ମଦ ବିରୋଧୀ ଆନ୍ଦୋଳନ ଜୋର ଧରିଛି। ଶହ ଶହ ସଂଖ୍ୟାର ମହିଳାମାନେ ଏକାଠି ହୋଇ ସ୍ଥାନୀୟ ଅଞ୍ଚଳରେ ଥିବା ମଦଭାଟି ଉପରେ ଚଢ଼ଉ କରିଥିଲେ। ଉତ୍ତ୍ୟକ୍ତ ମହିଳାମାନେ ବିଭିନ୍ନ ମଦଭାଟିରୁ 12 ବସ୍ତା ଦେଶୀ ମଦ ପାଉଚକୁ ଦଳ ଚକଟି ନଷ୍ଟ କରିଥିଲେ। ଏଥିସହ 122ଟି ପାଉଚ ସିଜ୍ ସହ ଜଣେ ବ୍ୟକ୍ତିଙ୍କୁ ପୋଲିସ ଜିମା ଦେଇଥିଲା। ପୋଲିସର ନିୟନ୍ତ୍ରଣ ଯୋଗୁଁ ଗାଁ ଗଣ୍ଡାରେ ଦେଶୀ ମଦ କାରବାର ବୃଦ୍ଧି ପାଇଥିବା ମହିଳାମାନେ ଅଭିଯୋଗ କରିଥିଲେ। ତା ସହ ମଦଭାଟି ମାଲିକମାନଙ୍କୁ ଘଟଣାସ୍ଥଳକୁ ଡକାଇ ଆଗକୁ ଗାଁରେ ମଦ ବିକ୍ରିକୁ ବନ୍ଦ କରିବାକୁ ଜୋର ଦେଇଥିଲେ। ଦୁର୍ଗାପୂଜା ଅବସରରେ ଗାଁର ମହିଳାମାନଙ୍କ ପକ୍ଷରୁ ଦୁର୍ଗା ରୂପରେ ଏପରି ନିଆରା ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନୂଆପଡ଼ାରୁ ଅମୂଲ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।